ଯାହାକୁ ଦେଖିବୁ ଦେଖ, ସବୁ ଝିଅ ଏଠି ଏକ। ସେଇଥିପାଇଁ ଝିଅ ମୁଁ ଏକ ନମ୍ବର ଖୋଲିକି ବଇଛି ମୁଁ। ହେଲେ ଏକ ନମ୍ବର ହବା ପାଇଁ କିଏ ବର୍ତ୍ତମାନ ଆସୁଛନ୍ତି, ସେଇଟା ଆଗେ ନଜର ପକେଇବା। କିଏ ଅଛ? ନମସ୍ତେ।
ନମସ୍ତେ।
କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି।
ଭଲ ଅଛନ୍ତି?
ହଁ।
ଆଉ ତମେ?
ମୁଁ ମଧ୍ୟ ଭଲ ଅଛି।
କାହିଁ କହିଲନି ମୁଁ ଆଉ ମୋ ପରିବାର ସମସ୍ତେ ଭଲ ଅଛନ୍ତି?
ମୁଁ ଆଉ ମୋ ପରିବାର ସବୁ ଭଲ ଅଛନ୍ତି।
ଆଚ୍ଛା, ବହୁତ ବଢିଆ। କୋଉଠି ତମ ଘର?
ପାରଳାଖେମୁଣ୍ଡି, ଗଜପତି।
ଗଜପତିରୁ ଆଇଛ?
ହଁ।
ଆଚ୍ଛା, ଗଜ ଭୋଗ ଜାଣିଛ ଗୋଟେ ଅଛି?
ନା।
ଗଜପତିରେ ରହୁଛ, ଗଜ ଭୋଗ ଜାଣିନ?
ନା।
ଗଜ ମାନେ କଣ?
ହାତୀ।
ତାମାନେ ତମେ କଣ ହାତୀ?
ନା।
ଛୋଟ ହାତୀ?
ନା।
ବଡ ହାତୀ?
ନା।
ଆଉ ଗଜମାନଙ୍କର ପତି କିଏ?
ଗଜପତି।
ଗଜମାନଙ୍କର ପତି ତ ଗଜ ହିଁ ହବ ନା। ଓକେ, ତମ ନାଁ କଣ?
ସିପ୍ରା ପ୍ରିୟଦର୍ଶନୀ।
ସିପ୍ରା। ସିପ୍ରା ମାନେ କଣ ଜାଣ?
ନା।
ସିପ୍ରା, ହଉ, ଯାହା ବି ହେଇଥିବ ବାପାଙ୍କୁ ପଚାରିବ।
ହଁ।
ହେଲା?
ହଁ।
ଆଚ୍ଛା, ବାବା କଣ କରନ୍ତି?
ଇଲେକ୍ଟ୍ରିସିଆନ ଅଛନ୍ତି।
ବାহ, ସେଇଥିପାଇଁ ପୁରା କରେଣ୍ଟ ଭଳିଆ ତମେ ଦାଉ ଦାଉ ହେଇକି ଜଳୁଛ। ଆଉ ତମ ଘରର ମାଗଣା ବିଲ୍ ଆସୁଥିବ ନା? ଆଉ ଆଁ?
ପଇସା ଦେବାକୁ ପଡ଼ିବ ନା। ପଇସା ଦେବାକୁ ପଡ଼ିବ।
କଣ ଘରେ ଏଡ଼େ ବଡ଼ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥାଉ ଥାଉ ତମକୁ ପଇସା ଦେବାକୁ ପଡୁଛି? ମୋ ବାପା ଯଦି ଇଲେକ୍ଟ୍ରିସିଆନ ହେଇଥାନ୍ତେ, ମୁଁ ଡେଲି ସକାଳ ସନ୍ଧ୍ୟା ଏସି ଲଗେଇ ଶୋଇଥାନ୍ତି।
ପଇସା ଦେବାକୁ ପଡ଼ିବ ନା।
ପଇସା ବହୁତ ପଡ଼ିବ। ଆଚ୍ଛା ହଉ, ଏତେ ସୁନ୍ଦର ଗେଟଅପ୍ଟା ନେଇଛ, ବହୁତ ବଢିଆ ଦେଖାଯାଉଛ ପୁରା କଳା ନାଗୁଣୀ ଭଳିଆ।
Thank you.
କିନ୍ତୁ ମଝିରେ ଯୋଉ ଏଇଟା ରଖିଛ, ମୁଁ ଭାବିଲି ବୋଧେ ସେ ଯୋଉ କଣ ସେଟା ମଥାମଣି, ସେ ଜାଗାରେ ଯଦି ଗୋଟେ ମଥାମଣି ଥୋଇ ଦେଇଥାନ୍ତ, ପୁରା ତ ନାଗୁଣୀ, ଆଉ ଯାହା ପାଖକୁ ଯାଇଥାନ୍ତ କାମୁଡ଼ି ପକେଇ ଚୋଟ ମାରିଥାନ୍ତ। ଆଚ୍ଛା, ଏଇ ଗେଟଅପ୍ଟା ଏତେ ସୁନ୍ଦର କରିଛ, ମାନେ କଣ ଡ୍ୟାନ୍ସ ଫ୍ୟାନ୍ସ କର ବୋଧେ ମତେ ଲାଗୁଛି?
ହଁ।
ହଁ, କୋଉ ପ୍ରକାରର ଡ୍ୟାନ୍ସ କର?
ଓଡ଼ିଶୀ, ଭଜନ, ସମ୍ବଲପୁରୀ।
ଆଉ? ସବୁ କର। ଏଇ ଯୋଉ ଗେଟଅପ୍ରେ କଣ ନାଚ ତମେ ଦେଖେଇ ପାରିବ?
ଭଜନ।
ଭଜନ। ଏଇ ଗେଟଅପ୍ଟା ଭଜନ ପାଇଁ?
ହଁ।
ଏଥିରେ ଭଜନ ଦେଖେଇବ?
ହଁ।
ଆଚ୍ଛା ହଉ, ୟାଙ୍କର ଭଜନ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭଜନ ନାଚୁଛନ୍ତି। ମୁଁ ଟିକେ ପଛରେ ଯାଇକି ଦେଖିକି ଆସେ, ଏତେ ପାଟି କାହିଁ କରୁଛନ୍ତି, ଗର୍ଜନ ଟିକେ କରିଦିଏ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ, ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
ଏତେ ସୁନ୍ଦର ଗୀତରେ ତମେ ନାଚିଛ, ତମ ଗାଁରେ ଯେତିକି ଦହି ହାଣ୍ଡି ଅଛି ସବୁ ଢାଙ୍କି ସାରିଲେଣି, ଆଉ କିଛି ନଥିବ ବାକି ଦହି ଖାଇବା ପାଇଁ। ଗରମ ଯୋଉ ଭଳିଆ ହଉଛି, ଦହି ଫହି ମିଳିବନି, ସମସ୍ତେ ଢାଙ୍କି ସାରିଲେଣି। କିନ୍ତୁ କହ୍ନେଇ କୋଉଠି ଅଛି?
କହ୍ନେଇ ତା ଜାଗାରେ ସେ ଯୋଉଠି ରହିବା କଥା।
କୋଉ ଜାଗାରେ ସେ ବଇଛି, ମୁଁ ସେଇଟା କୁହ।
ଲୁଚିକି କୋଉଠି ଅଛି?
କୋଉଠି ବଇଛି ସେ ଜାଣିଛ ନା ଜାଣିନ?
ନା।
ତାହେଲେ ତମ ଓଡ଼ିଶାରେ ରୁହନି, ତମେ ଫରେନ୍ ପଳାଅ। ବା, କହ୍ନେଇ ପୁରୀରେ ବଇଛି ଲୁଚିକି, କି କଥା! ତମେ ଗୋଟେ କାମ କର, ଆଜି ଏବେ ଯାଅ, କହ୍ନେଇ ଧରିକି ଆସିବ, ତମ ଘରକୁ ନେଇକି ଯିବ, ଦହି ହାଣ୍ଡି ଖୋଲିକି ଆଗେ ତାକୁ ଦହି ଦବ, ହେଲା? ତାପରେ ମୁଁ ତମକୁ କହିବି ତମେ ଏକ ନମ୍ବର ନା ନୁହଁ। ରେଡି?
ହଁ।
ଚାଲ, ଚାଲନ୍ତୁ ଟିକେ ବର୍ତ୍ତମାନ ନଜର ପକେଇବା ଝିଅ ମୁଁ ଏକ ନମ୍ବର ହବା ପାଇଁ ଏଠିକି କିଏ ଆଉଛନ୍ତି ଆଉ ତାଙ୍କ ପାଖରେ କ'ଣ କ'ଣ ଟ୍ୟାଲେଣ୍ଟ ସବୁ ଭରିକି ରହିଛି। Welcome ମାଉସୀ, ନମସ୍କାର। ତ ମାଉସୀ, ଆଉ କାହିଁ ନମସ୍କାର କଲ?
ହଉ, ତମେ ଆଁ?
ଭୁଲରେ କରିଦେନି। ଭୁଲରେ କରିଦେନି।
ଭୁଲରେ କରିଦେଲ। ହଉ ମାଉସୀ ଓଳିକି। ମାଉସୀ ନମସ୍କାର।
ନମସ୍କାର।
ତମେ କ'ଣ ମାଉସୀ? ତମେ ଭୁଲ ଫାଷ୍ଟ କରିଥିଲ, ପୁଣି କାହିଁ ତାର ଥର ଭୁଲ କରୁଛ? ଇଏ ଆଜିଠାରୁ ମୋ ମାଉସୀ, ଫାଇନାଲ କର। ତମ ନାଁ କ'ଣ?
ପ୍ରତ୍ୟାଶା ରାଉଳ।
ପ୍ରତ୍ୟାଶା। ଆଜିଠାରୁ ସମସ୍ତେ ଜାଣି ରଖ, ପ୍ରତ୍ୟାଶା ମୋ ମାଉସୀ। ମୁଁ ତାକୁ ପ୍ରତିଦିନ ମାଉସୀ ମାନେ ପ୍ରତି ମାଉସୀ ଡାକିବି, ଚଳିବ?
ହଁ।
ହାଁ, ହଉ ମାଉସୀ, ତମ ଘରଟା କୋଉଠି କହିଲ?
କମର୍ଦା।
ହାଁ?
କମର୍ଦା।
କମର୍ଦା। ଆଚ୍ଛା, ସେଟା କୋଉଠି?
ଭୋଗରାଇ।
ହାଁ?
ଭୋଗରାଇ।
ଭୋଗରାଇ। ଭୋଗ ଆଣିକି ଆଇଛ ନା ମୋ ପାଇଁ?
ନା।
ରାଇ ଫାଇ ଆଣିଛ ନା?
ନା।
ଆଉ କାହିଁକି ଆଇଛ? ଆଉ ମୁଁ ଭାବିଲି ଭୋଗରାଇରୁ ଯଦି ଭୋଗ ଆଣିଥିବ, ରାଇ ଫାଇ ଆଣିଥିବ, ମୁଁ ତମକୁ ଏକ ନମ୍ବର ଝିଅ କହିଦେବି। ଆଉ ତମେ ତ କିଛି ଆଣ, କିନ୍ତୁ ଭାରି ସଜ ହେଇଛ, ସୁନ୍ଦର ଦେଖାଯାଉଛ। କଥା କ'ଣ? କୋଉ ଠାକୁରଙ୍କ ପାଖକୁ ବୋଧେ ଯାଉଛ ନା? ନାଚ ଗୀତ ଗୋଟେ କ'ଣ ଅଛି ବୋଧେ ଫଙ୍କସନ୍? ଆଉ ଏଇଠିକି ଆସିବ ବୋଲି ତମେ ସଜ ହେଇଛ?
ନା। ହଁ।
ଯାହା ହଉ, ଅବଶ୍ୟ ସୁନ୍ଦର ଦେଖାଯାଉଛ ଯେ, କିଏ ସଜ କରୁଛନ୍ତି ତମକୁ?
ମମି।
ମମି। ମମି ତାହେଲେ ଭାରି ସଜ ହେବାକୁ ବେଶୀ ଭଲ ପାଆନ୍ତି ନା?
ନା।
ଘରେ ମମି କେବେ ସଜ ହେଇନାହାନ୍ତି?
ନା।
ବାପା ସଜ ହେଇଛନ୍ତି ନା?
ନା।
ଦି ଜଣ ଯାକ ସଜ ହୁଅନ୍ତିନି? ଆଉ ତମକୁ ଏତେ ସୁନ୍ଦର କେମିତି ସଜ କରିଦେଲେ?
ମୋ ମମି ମାନେ ସେମିତି ମୋତେ ସଜାନ୍ତି।
ହାଁ?
ସେମିତି ମୋତେ ସଜାନ୍ତି ଏଇ ପ୍ରୋଗ୍ରାମ ହେକାନେ।
ଏମିତି ସଜାନ୍ତି ନା? ହଉ, ତମେ ନାଚ ଜାଣିଛ ନା ଆଉ କିଛି ଜାଣିଛ?
ନାଚ।
ଆଉ କିଛି ଜାଣିନ?
ପାଠ ପଢ଼ା ଜାଣିଛି।
କ'ଣ ପାଠ ଜାଣିଛ ଟିକେ ପଢ଼େଇଲ ମୋତେ।
ଶିଖିଛି ସବୁ।
ହାଁ?
ସବୁ କିଛି ଶିଖିଛି।
ସବୁ ଶିଖିଛ? ଔ ପରେ କ'ଣ ଆସେ କହିଲ?
କୋଉ ପରେ ଅଛି?
ଔ ପରେ କ'ଣ ଆସେ? ଆରେ ଔ ପରେ କ'ଣ ଆସେ ଜାଣିନ?
କ।
କ। ଆମ ଘରେ ତ ଔ ପରେ ଡାଲମା ଆସେ, କାହିଁକିନା ଆଗେ ଓଉ ଖଟା ଆଣିକି ମୋ ମା ଦେଇଦିଏ, ତାପରେ ଡାଲମା ଆଣିକି ଦିଏ। ଆଉ ତମ ଘରେ ଔ ପରେ ଯଦି କ ଆସେ, ମୁଁ ଆଉ କିଛି କହିପାରିବିନି। ଏ ଐ ଓ ସେ କଥା କହୁଛ କି? ଏ ଐ ଓ ଔ କ ଖ। ତାହେଲେ ତମେ ଭଲ ପାଠ ପଢୁଛ। ମୁଁ ମୂର୍ଖଟା, ଗଜ ମୂର୍ଖ, ମୁଁ କ'ଣ ଜାଣିବି? ଓକେ, ଠିକ ଅଛି, ତାହେଲେ ଆମେ ଗୋଟେ ସେଇଭଳିଆ ଚମତ୍କାର ଡ୍ୟାନ୍ସଟା ଆଗେ ଦେଖିଦେବା।
ହଁ।
ହେଲା, ତାପରେ ଖଟା ଫଟା ବିଷୟରେ ଆଲୋଚନା କରିବା। କ'ଣ କହୁଛ?
ହଁ।
ଭଲ କି ନାଚିବ ତ?
ହଁ।
ଏକ ନମ୍ବର ହବ ତ?
ହଁ।
ଜୋର କହୁନ।
ହଁ।
Okay, best of luck.
ସାରେ ସାରଳା ମୋରେ ମଙ୍ଗଳା, ସାରେ ସାରଳା ମୋରେ ମଙ୍ଗଳା, ତାରେ ତାରିଣୀ ତାରୁଚି, ଘଟଗାଁରେ ଏ ଘଟଗାଁରେ କରୁଣା ଢାଳୁଛି, ଘଟଗାଁରେ କରୁଣା ଢାଳୁଛି। ଘଣ୍ଟାରେ ଘୋଡ଼େଇ କୋଳରେ କୋଳେଇ, ଘଣ୍ଟାରେ ଘୋଡ଼େଇ କୋଳରେ କୋଳେଇ, ମା ପରି ସିଏ ପାଳୁଛି, ଘଟଗାଁରେ ଏ ଘଟଗାଁରେ କରୁଣା ଢାଳୁଛି, ଘଟଗାଁରେ କରୁଣା ଢାଳୁଛି।
ମାଉସୀ, ହଁ, ଏତେ ସୁନ୍ଦର ବଢ଼ିଆ ନାଚ ତ ନାଚ, ତମେ ଛାନିଆ ହେଇଯାଇଛ କି?
ନା।
ଆଉ କାହିଁ ଏମିତି ଛାନିଆ ଛାନିଆ ମୋତେ ଲାଗିଲ? ଜମା ଛାନିଆ ହବନି, ହେଲା? ତମେ ବନ୍ୟା ଭଳିଆ ଘରକୁ ଯାଅ, ବାତ୍ୟା ଭଳିଆ ପୁଣି ଏଠିକି ଆସିବ।
ଠିକ ଅଛି।
ଯଦି ଏମିତି ହବ ତାହେଲେ ଏକ ନମ୍ବର ହେଇପାରିବ।
ହଉ।
ରେଡ଼ି ତ? ଏବେ ପାଇଁ ଟିକେ ଥାଅ, ତଥାପି ତମେ ଏକ ନମ୍ବର। କହିଦିଅ ମୁଁ ଏକ ନମ୍ବର।
Thank.
କହିଦିଅ ମୁଁ ଏକ ନମ୍ବର।
ମୁଁ ଏକ ନମ୍ବର।
ତମେ ଏତେ କ'ଣ ଏକ ନମ୍ବର ଆମେ ଜାଣିଛୁ ଯେ, ତମେ ଝିଅ ନା ପୁଅ?
ଝିଅ।
ତ କୁହ, ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
Okay, thank you.